ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ଜନଜୀବନ। 6.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ ପାରଦ 9.2 ଡିଗ୍ରୀ ଛୁଇଁବା ସହ କାଟିଲା 22 ବର୍ଷର ରେକର୍ଡ। ସେପଟେ ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହର, ପରିସ୍ଥିତି ଅସମ୍ଭାଳ। ଆଜି ରାତିରୁ ଶୀତରୁ ମିଳିପାରେ ସାମାନ୍ୟ ନିସ୍ତାର। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗଭୀର ଅବପାତର ଉପର ବାଦଲ ଆଚ୍ଛାଦିତ କାରଣରୁ ସାମାନ୍ୟ କମିପାରେ ଶୀତର ପ୍ରଭାବ। ରାଜ୍ୟକୁ ଜଳବାୟୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ବଢ଼ିବ ତାପମାତ୍ରା। ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ହୁତୁହୁତ ହୋଇ ଜଳିଲା ଯାତ୍ରୀବାହୀ ଆମ ବସ୍। ବଡ଼ ଅଘଟଣରୁ ବର୍ତ୍ତିଲେ 5 ଯାତ୍ରୀ ଏବଂ 2 କର୍ମଚାରୀ। ସେପଟେ ବାରିପଦାରେ ଇଭି ସୋରୁମ୍ ଜଳି ଛାରଖାର। ଉଦ୍ଧାର ହେଲେ ଆଶ୍ରମ ବିଦ୍ୟାଳୟର ନିଖୋଜ ଛାତ୍ରୀ। ସ୍କୁଲଠୁ କିଛି ଦୂର ଏକ କୁଡ଼ିଆରୁ ଉଦ୍ଧାର କଲା ବୋରିଗୁମା ପୋଲିସ। ଘରକୁ ଫେରିବା ବେଳେ ବାଟବଣା ହୋଇ ରହିଯାଇଥିବା ସୂଚନା। ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପ୍ରଶାସନିକ ସ୍ତରରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ଛୁଟିଦିନ ଏବଂ ସୋମବାରକୁ ଛାଡ଼ି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାସ୍ତରରେ ବାକି ଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ସିଏସ୍। ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସୋସିଏସନ ଅଫ୍ ଏଲଜିଟିକୁ 5% ଦଲିଲ ଏକ୍ଜିକ୍ୟୁସନ ଷ୍ଟାମ୍ପ ଦେୟରେ ପରିବର୍ତ୍ତନ। କେବଳ did execution ପାଇଁ ଦେବାକୁ ପଡ଼ିବ 50,000 ଟଙ୍କା ଷ୍ଟାମ୍ପ ଦେୟ। ଏବଂ ଜାନୁଆରୀ 28ରୁ ସଂସଦରେ ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1ରୁ ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ଯାଏଁ ପ୍ରଥମ ଏବଂ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ।